ଭାଗ୍ୟର ବିଡ଼ମ୍ବନା, ସାବିତ୍ରୀ ବ୍ରତରେ ଲିଭିଲା ସିନ୍ଦୂର। ସ୍ୱାମୀର ଦୀର୍ଘାୟୁ କାମନା ନେଇ ସ୍ତ୍ରୀ ଖୁସି ମନରେ ସାବିତ୍ରୀ ବ୍ରତ ପାଳନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟୁ ଆସିଥିଲା ସ୍ୱାମୀର ମୃତ୍ୟୁ ଖବର। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଘଟିଛି ବରୀ ଥାନା ଅଧୀନସ୍ଥ ବାଲିବିଲି ଗାଁରେ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସି ପଡ଼ିବ। ପୁଅକୁ ହରାଇ ମା ମୁଣ୍ଡ ପିଟି ପିଟି ଦାଣ୍ଡରେ ଗଡ଼ି ଯାଉଥିବା ବେଳେ ସ୍ୱାମୀକୁ ହରାଇ ସ୍ତ୍ରୀ କାନ୍ଦି କାନ୍ଦି ଅଚେତ ହୋଇପଡୁଛି। ଗାଁ ଦାଣ୍ଡରେ ସମସ୍ତଙ୍କ ଆଖିରେ ଆଖିଏ ଲେଖାଏ ଲୁହ। ଘରର ଏକମାତ୍ର ପୁଅ ଦଶରଥ ପଡ଼ିଆରୀଙ୍କ ଘର ବାଲିବିଲି ଗାଁରେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଏକମାତ୍ର କୁନି ଝିଅ ସାଙ୍ଗକୁ ବିଧବା ମା। ଦଶରଥଙ୍କ ବୟସ ବେଶୀ ନୁହଁ, ମାତ୍ର 34 ବର୍ଷ। 34 ବର୍ଷ ବୟସରେ ଏଭଳି ମୃତ୍ୟୁ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ବାପା ଚାଲିଗଲା ପରେ ପରିବାରର ସମସ୍ତ ବୋଝ ମୁଣ୍ଡାଇ ଦାଦନ ଖଟିବାକୁ ଯାଇଥିଲେ ଗୁଜୁରାଟ। ସେଠାରେ ଏକ ଘରୋଇ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ବେଶ ଖୁସିରେ ଚାଲୁଥିଲା ସଂସାର ଗାଡ଼ି। ହଠାତ୍ କେଉଁଠୁ କେଜାଣି ମାଡ଼ି ଆସିଲା ଦୁଃଖର କଳା ବାଦଲ। ସେଦିନ ଥିଲା ସାବିତ୍ରୀ ବ୍ରତର ପୂର୍ବ ଦିନ। ଦଶରଥଙ୍କ ଭଉଣୀ ଭିଣେଇ ମଧ୍ୟ ସେଇ ଗୁଜୁରାଟରେ ରୁହନ୍ତି। ଦଶରଥ ନୂଆ ଶାଢ଼ୀ, ଫଳମୂଳ ଧରି ବାଇକ୍ ଯୋଗେ ଭଉଣୀ ପାଖକୁ ଯିବା ବାଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ସହାୟତାରେ ମେଡିକାଲକୁ ନେଇଥିଲେ ବି ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ। ନା ସ୍ତ୍ରୀ ସାବିତ୍ରୀ ବ୍ରତ କରିପାରିଲା, ନା ଭଉଣୀ ସାବିତ୍ରୀ ବ୍ରତ କରିପାରିଲା। ଗତକାଲି ତାଙ୍କ ମର ଶରୀର ଜନ୍ମ ମାଟିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶେଷ ଦର୍ଶନ କରିବାକୁ ଅନେକ ଭିଡ଼ ଲାଗି ରହିଛି। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ମର ଶରୀରକୁ ଗାଁ ପରିକ୍ରମା ପରେ ନିକଟସ୍ଥ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।